ଆଜି ଝାରସୁଗୁଡ଼ାରେ
ଜନ୍ମଦିନ ଓ ବିବାହ ବାର୍ଷିକ ଭୋଜି ଖାଇ 17 ଜଣ କରୋନା ସଂକ୍ରମିତ। ଝାରସୁଗୁଡା ଜିଲ୍ଲାରେ ଗତ 24 ଘଣ୍ଟାରେ 25 ଜଣ କରୋନା ସଂକ୍ରମିତ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 17 ଜଣ ବ୍ରଜରାଜନଗର ଓପିଏମ୍ କଲୋନୀର ବାସିନ୍ଦା ଅଟନ୍ତି। ଏହି 17 ଜଣ କିଛି ଦିନ ପୂର୍ବେ ଓପିଏମ୍ କଲୋନୀରେ ହୋଇଥିବା ଏକ ବିବାହ ବାର୍ଷିକୀ ଓ ଜନ୍ମଦିନ ଭୋଜିରେ ଯୋଗଦେଇ କରୋନା ସଂକ୍ରମିତ ହୋଇଥିବା ଜିଲ୍ଲାପାଳ ସରୋଜ କୁମାର ସାମଲ ସୂଚନା ଦେଇଛନ୍ତି।
ବାହାରିଲା ତାଙ୍କର।
ସୂଚନା ଅନୁଯାୟୀ, ଗତ 6 ତାରିଖ ଦିନ ଗୁରଗାଁରୁ ଜଣେ ମହିଳା ଓପିଏମ୍ ଅଞ୍ଚଳରେ ଥିବା ତାଙ୍କ ମାମୁଁ ଘରକୁ ଆସି ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ତାଙ୍କ ସହ ତାଙ୍କର ସ୍ୱାମୀ ଏବଂ ପୁଅ ମଧ୍ୟ ଆସିଥିଲେ। କିଛି ଦିନ ପରେ ତାଙ୍କ ପୁଅର ଜନ୍ମଦିନ ପାଳନରେ କଲୋନୀର ପଡୋଶୀମାନେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଲୋକମାନେ କଲୋନୀର ଏକ ଦମ୍ପତିର ବିବାହ ବାର୍ଷିକୀରେ ମଧ୍ୟ ଯୋଗ ଦେଇଥିଲେ। ଫଳରେ ଲୋକଙ୍କ ଏହି ଖାମଖିଆଲି ଯୋଗୁଁ ଏହି ଅଞ୍ଚଳରେ କରୋନା ସଂକ୍ରମଣ ବ୍ୟାପିଛି। ତେବେ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ଜନ୍ମଦିନ ପାଳନ କରାଯାଇଥିବା ଘର ମୁଖ୍ୟ ଏବଂ ବିବାହ ବାର୍ଷିକ ପାଳନ କରାଯାଇଥିବା ଘରର ମୁଖ୍ୟ ବ୍ୟକ୍ତିଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଶ୍ରୀ ସାମଲ ସୂଚନା ଦେଇଛନ୍ତି। ତେବେ ଏହି କରୋନା ରୋଗୀମାନେ କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ ହୋଇଥିବାରୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନାହିଁ। ଜିଲ୍ଲାବାସୀ ସରକାରଙ୍କ ନିୟମ ପାଳନ କରି ପ୍ରଶାସନକୁ କରୋନା ମୁକାବିଲାରେ ସହଯୋଗ କଲେ ଝାରସୁଗୁଡା କରୋନା ମୁକ୍ତ ହେବ ବୋଲି ଶ୍ରୀ ସାମଲ କହିଛନ୍ତି।
ସେଇ ଯୋଉ ବାର୍ଥଡେ ଆଟେଣ୍ଡ କରିଥିଲେ,
ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତାଙ୍କର 25 ବର୍ଷ ବାହାଘର ପୂର୍ତ୍ତି ଉପଲକ୍ଷେ ଗୋଟେ ଅନୁଷ୍ଠାନ ତାଙ୍କ ଘରେ ହେଉଥିଲା, ସେଠି ମଧ୍ୟ ଯାଇଛନ୍ତି। ତେଣୁ ଏଇଭଳି ଭାବରେ ଗୋଟିଏ ସେଠି ଆବର୍ତ୍ତ ସୃଷ୍ଟି ହେଇଛି, ଯେଉଁଟା ଆଇନକୁ ଭଙ୍ଗ କରି ସେମାନେ ଏଇ ଯେଉଁ ସାମାଜିକ ଅନୁଷ୍ଠାନ ସବୁ ଆୟୋଜନ କରିଛନ୍ତି, ତାର ବିଷମୟ ପରିଣତି ଏହା ହେଇଛି। ବାରମ୍ବାର ଲୋକମାନଙ୍କୁ ସଚେତନ କରିବା ସତ୍ତ୍ୱେ ଲୋକମାନେ ଏଇସବୁ ଅଭ୍ୟାସକୁ ବର୍ତ୍ତମାନ ପରିସ୍ଥିତିରେ ପରିହାର କରୁନାହାନ୍ତି। ସେଥିପାଇଁ ଆମେ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛୁ ଦୁଇ ଜଣ ଦୁଇଟି ପରିବାରର ମୁଖ୍ୟଙ୍କ ବିରୁଦ୍ଧରେ, ଅର୍ଥାତ୍ ଯେଉଁ ପରିବାର ତରଫରୁ ବାର୍ଥଡେ ପାର୍ଟି ଆୟୋଜନ କରାଯାଇକି ପଡ଼ୋଶୀମାନଙ୍କୁ ଡକାଯାଇଛି ଏବଂ ଯେଉଁଠି ବିବାହର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମଧ୍ୟ ଏକ ସାମାଜିକ ଅନୁଷ୍ଠାନ ଆୟୋଜନ କରାଯାଇଥିଲା ଏବଂ ଲୋକମାନଙ୍କୁ ସେଠି ପଡ଼ୋଶୀମାନଙ୍କୁ ଡକାଯାଇଥିଲା, ସେ ଦୁଇ ଜଣଙ୍କ ବିରୁଦ୍ଧରେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ଧାରା 51 ଅନୁଯାୟୀ ତଥା ଆଇପିସିର ଧାରା 269, 271, 188 ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ଏଫଆଇଆର୍ ଲଞ୍ଚ କରାଯାଇ ସାରିଲାଣି। ନିଶ୍ଚିତ ଭାବରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବ। ତେବେ ଏ ପରିପ୍ରେକ୍ଷୀରେ ମୁଁ ଦୁଇଟି କଥା କହିବା ପାଇଁ ଚାହୁଁଛି। ଆମ ଜିଲ୍ଲାର ପରିସ୍ଥିତି ଅନ୍ତତଃ ଏଇ ଗୋଟିଏ ଘଟଣା ପର୍ଯ୍ୟନ୍ତ ଅତ୍ୟନ୍ତ ଭଲ ଅବସ୍ଥାରେ ଥିଲା। ଲୋକମାନେ ଯଦି ଏହି ପ୍ରକାର ସତର୍କତା ଅବଲମ୍ବନ ନ କରିବେ, ଏ ପ୍ରକାର ସାମାଜିକ ଅନୁଷ୍ଠାନରୁ ନିଜକୁ ଦୂରେଇ ନ ରଖିବେ, ତାହେଲେ ପରିସ୍ଥିତି ଆହୁରି ବିଗିଡ଼ିବ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ପ୍ରଶାସନକୁ ସାହାଯ୍ୟ କରନ୍ତୁ, ଯାହା ନିର୍ଦ୍ଦେଶାବଳୀ ଅଛି ରାଜ୍ୟ ସରକାରଙ୍କର ତାକୁ ଅନୁପାଳନ କରନ୍ତୁ। ଏବଂ ଯଦି ଆଉ ତା ସହିତ ମଧ୍ୟ ଆଉ ଗୋଟିଏ ମୁଁ ସତର୍କତାର ବାଣୀ ଶୁଣାଇବା ପାଇଁ ଚାହୁଁଛି, ଯଦି କିଏ ତାହାର ବ୍ୟତିକ୍ରମ କରନ୍ତି, ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଆଜି ଆମେ ନେଉଛୁ ତାଠାରୁ ଅଧିକ ସଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବୁ।
ସାର୍, ଝାରସୁଗୁଡ଼ାରେ ଆଜି ଯେପରି 17 ଜଣଙ୍କ ଦୁଇଟା ପରିବାର ଦେଖାଗଲା, ଗୋଷ୍ଠୀ ସଂକ୍ରମଣ କିଛି ଆଶଙ୍କା କରାଯାଇପାରୁଛି କି?
କେବେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନାହିଁ, କାରଣ ଇଏ କଣ୍ଟେନମେଣ୍ଟ ଜୋନ୍ର ଘଟଣା। ଆମେ କଣ୍ଟେନମେଣ୍ଟ ଜୋନ୍ର ଯାହା ଯାହା କଟକଣା ଅଛି ତାକୁ ଅତ୍ୟନ୍ତ ସଶକ୍ତ ଭାବରେ ପ୍ରୟୋଗ କରୁଛୁ। ଲୋକମାନେ ସେ ଦିଗରେ ସ୍ଥିର ନିଶ୍ଚିତ ରହିବା ଦରକାର।